ଜୟ ଜଗନ୍ନାଥ। ସ୍ୱୟଂ ଯୋଜନା, ଯେଉଁଥିରେ ଲକ୍ଷେ ଟଙ୍କା ମିଳିବ ବିନା ସୁଧରେ, ଆପଣମାନେ ଜାଣିଥିବେ, ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି। ମୋତେ ବହୁତ ସାରା ମେସେଜ, କଲ୍, କମେଣ୍ଟ ଚାରିଆଡ଼େ ପଚାରୁଛନ୍ତି, ଭାଇ, ସ୍ୱୟଂ ଯୋଜନା କେବେ ଷ୍ଟାର୍ଟ ହେବ? ବହୁତ ସାରା ୟୁଟ୍ୟୁବରେ ଦେଖି ସାରିଲେଣି କି ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ସେମିତି କିଛି ବି ହେଇନି। କେବଳ ଆମର ସିଏମ୍ ଗୋଟେ ଟ୍ୱିଟ୍ କରିଥିଲେ, ବଜେଟ୍ ଏଲୋଟେଡ୍ ଯେତିକି ହେଇଥିଲା ସେଇଟା ଦେଖେଇଥିଲେ। ତାପରେ ତାର ପବ୍ଲିକ ଡୋମେନ୍ ବି ଆସିନାହିଁ। ଠିକ୍ ଅଛି, ଆରମ୍ଭ ହେଲେ ମୁଁ ଆପଣମାନଙ୍କୁ କହିଦେବି କେମିତି ହେବ। ଆଉ ଏତେ ବି ଏକ୍ସାଇଟମେଣ୍ଟ ରଖନି ୟାର। ଗୋଟେ ସତ କଥା କହିବି ନା, ରାଗିବନି କେହି, କିନ୍ତୁ ନିରାଟ ସତ୍ୟ। ସେଇ ସିଏମ୍ଙ୍କ ଟ୍ୱିଟ୍ରେ ସେଇଟା ଲେଖା ହେଇଛି ଫାର୍ଷ୍ଟ ପେଜ୍ର, ମାତ୍ର ଲକ୍ଷେ ଜଣକୁ ମିଳିବ। ଲକ୍ଷେ ଜଣକୁ ମାନେ ବହୁତ ବଡ଼ ଏମାଉଣ୍ଟ ନୁହେଁ ଭାଇ। ଆମ ଓଡ଼ିଶାର 51,000 ଭିଲେଜ ଅଛି, ଯଦି ବାଣ୍ଟି ଦିଆହବ ନା, ଦୁଇଟା ଲେଖା ବି ଗୋଟେ ଗାଁକୁ ପଡ଼ୁନି। ମୋ ଘର ଯୋଜନାରେ ମୁଁ ଏଇଠି ଫର୍ମ ପକେଇଥିଲି ପାଖାପାଖି 200 300, ତାଙ୍କ ଭିତରୁ ତିନି ଜଣ ଜମାରୁ ପାଇଛନ୍ତି। ଠିକ୍ ଅଛି, ଆମ ପଞ୍ଚାୟତରେ ଜଣେ ପାଇଛି। ତ ଏସବୁ ଯୋଜନା ଇଲେକ୍ସନ ପାଇଁ ହିଁ ଆସେ। ଆପଣ ଯେତେ ନିଜକୁ ମାନେ ଲୁଚାନ୍ତୁ, ଯାହା କରନ୍ତୁ, ଏଇଟା ଇଲେକ୍ସନ ପାଇଁ ହିଁ ଆସିଛି ଯୋଜନା। ଏମାନେ ପୁରା 4 ବର୍ଷ ଶୁଅନ୍ତି, ତାପରେ ଶେଷ ବର୍ଷରେ ସକାଳୁ ଉଠିଲେ ଗୋଟେ ଯୋଜନା, ଦ୍ୱିପହରେ ଆଉ ଗୋଟେ ଯୋଜନା, ରାତିରେ ଶୋଇଲା ବେଳକୁ ଆଉ ଗୋଟେ ଯୋଜନା, ମେଡ଼ିସିନ ଭଳିଆ।